ବାବୁସାନ ଓ ପ୍ରକୃତି ବିବାଦରେ ନୂଆ ମୋଡ଼। ହାଇକୋର୍ଟଙ୍କ ଦ୍ବାରସ୍ଥ ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଏବଂ ତାଙ୍କ ବାପାଙ୍କ ବିରୋଧରେ ପ୍ରକୃତି ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରି ହାଇକୋର୍ଟର ଦ୍ବାରସ୍ଥ ହୋଇଛନ୍ତି ପ୍ରକୃତି। ଗତ ଜୁଲାଇ 23 ତାରିଖରେ ପ୍ରକୃତି ଦେଇଥିଲେ ଏତଲା। ସତ୍ୟନଗରର ଏକ ଗଳିରେ ଗାଡ଼ି ଭିତରେ ବାବୁସାନଙ୍କ ସହ ପ୍ରକୃତି ମିଶ୍ର ବସିଥିବା ବେଳେ ତୃପ୍ତି ତାଙ୍କୁ ଆକ୍ରମଣ କରିଥିଲେ। ଖୁବ୍ ଗାଳିଗୁଲଜ କରିବା ସହିତ ପ୍ରକୃତିକୁ ଟଣାଉଟରା କରିଥିଲେ। ଏଥିରେ ଅପମାନିତ ହୋଇ ପ୍ରକୃତି ଥାନାରେ ଏତଲା ଦେଇଥିଲେ। ଏହି ଘଟଣାରେ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ଯାଞ୍ଚ କରୁ ବୋଲି କୋର୍ଟରେ ପ୍ରାର୍ଥନା କରିଛନ୍ତି ପ୍ରକୃତି। କଟକ ରିପୋର୍ଟର ସମ୍ବିତ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ସମ୍ବିତ, ବାବୁସାନ ଏବଂ ପ୍ରକୃତି ବିବାଦ ଘଟଣା ଗୋଟେ ନୂଆ ମୋଡ଼ ନେଇଛି। ଏପଟେ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି ପ୍ରକୃତି। ବର୍ତ୍ତମାନ କ'ଣ ସେ ଅପିଲ କରିଛନ୍ତି?
ହଁ, ଯାହା ଜୁଲାଇ 23 ତାରିଖରେ ଘଟଣା ଘଟିଥିଲା ବାବୁସାନ ପ୍ରକୃତି ମିଶ୍ରଙ୍କ ଭିତରେ ଯୋଉ ଭିଡିଓ ଭାଇରାଲ ହେଇଥିଲା, ସେ ଘଟଣାକୁ ନେଇ ପ୍ରକୃତି ମିଶ୍ର ସଠିକ ତଦନ୍ତ ପୋଲିସର ଯାହା ରହିଛି ସେ ନେଇକି ଆଜି ଦ୍ବାରସ୍ଥ ହୋଇଛନ୍ତି ହାଇକୋର୍ଟରେ। ଆଉ ପାଖରେ ରହିଛି ଯେ ଏଇ ଘଟଣାର ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ଯାଞ୍ଚ କରୁ। ଏ ଦୁଇଟି ଘଟଣା ନେଇକି ଆଜି ତାଙ୍କର ଆଇନଜୀବୀ ସହିତ ଦ୍ବାରସ୍ଥ ହୋଇଛନ୍ତି କୋର୍ଟରେ। ଆମ ସେଥିରେ ଦେଇଛନ୍ତି ଯେ ପୋଲିସର ତଦନ୍ତ ଯାହା ରହିଛି ଶିଥିଳତା ନେଇ କୋର୍ଟ ଦ୍ବାରସ୍ଥ ହୋଇଥିଲେ ପ୍ରକୃତି। ପତ୍ନୀ ତୃପ୍ତି, ବାବୁସାନଙ୍କ ପତ୍ନୀ ତୃପ୍ତି ଓ ତାଙ୍କ ବାପାଙ୍କ ଦ୍ୱାରା ହୋଇଥିବା ଆକ୍ରମଣ ମାମଲାରେ ପୋଲିସ ସଠିକ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ଆଜି ଅଭିଯୋଗ ସେ ଯାହା କରିଥିଲେ। ତାଙ୍କ ଆଇନଜୀବୀ ସହିତ ଆଜି ଦୀର୍ଘ 2 ଘଣ୍ଟାରୁ ଅଧିକା ସମୟ ସେ କୋର୍ଟରେ ରହି ତାଙ୍କ ଆଇନଜୀବୀ ସହିତ ଆଜି କେସ୍ ଫାଇଲ କରିଛନ୍ତି। ତୁରନ୍ତ ଗୋଟେ ସ୍ପେଶାଲ ଏଜେନ୍ସି ଦିଆଯାଉ, ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ଏତେ ଦିନ ହୋଇଗଲା ପରେ ବି ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ରହିଛି ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ତାଙ୍କ ବାପାଙ୍କ ଉପରେ, ସେଥିପାଇଁ ସେ ଆଜି କୋର୍ଟର ଦ୍ୱାରସ୍ଥ ହେଇଥିଲେ।
ସମ୍ବିତ, ବଡ଼ କଥା ହେଉଛି ଗୋଟିଏ ମାସ ହୋଇଗଲାଣି ଘଟଣାକୁ। ଥାନାର ଦ୍ବାରସ୍ଥ ହୋଇଥିଲେ, ପୋଲିସର ତଦନ୍ତ ମଧ୍ୟ ଚାଲିଥିଲା, କିନ୍ତୁ ତା ଭିତରେ ହାଇକୋର୍ଟର ଦ୍ବାରସ୍ଥ ହେବା ଘଟଣାକୁ କେଉଁ ମୋଡ଼ ଦେବ?
ନିଶ୍ଚିତ ଭାବରେ ବର୍ତ୍ତମାନ କୋର୍ଟର ଦ୍ୱାରା ଆସିଛନ୍ତି ତାଙ୍କ ଆଇନଜୀବୀ ଅନୁଯାୟୀ ସେମାନେ ଯାହା ବି ପ୍ରକୃତି ମିଶ୍ର ପ୍ରତିକ୍ରିୟା ରଖୁଥିଲେ ଯେ ମତେ ସଠିକ ନ୍ୟାୟ ମିଳିବ, ଆଉ ମୁଁ ଏହାର ମାନ୍ୟବର କୋର୍ଟଙ୍କୁ ଭରସା ରଖିଛି। ଆଉ ଏ ନେଇକି ଘଟଣାରେ ମୁଁ ମୋର ଆଇନଜୀବୀଙ୍କ ଥ୍ରୁରେ ମଧ୍ୟ କେସ୍ ଫାଇଲ କରାଯାଇଛି ଯେ ସଠିକ ତଦନ୍ତ କରାଯାଉ, ଖୁବ ଶୀଘ୍ର ମତେ ନ୍ୟାୟ ମିଳୁ ବୋଲି ଯାହା ସେ ଆଜି ଷ୍ଟେଟମେଣ୍ଟ ଦେଇଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ସମ୍ବିତ ଆପଣଙ୍କ ସୂଚନା ପାଇଁ। ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି ପ୍ରକୃତି ମିଶ୍ର, କାହିଁକିନା ଯେଉଁଭଳି ଭାବେ ଏ ଘଟଣାଟି ଘଟିଥିଲା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି ଏବଂ ସେଇଥିପାଇଁ ସେ ଦ୍ବାରସ୍ଥ ହୋଇଛନ୍ତି। ତୃପ୍ତି ଆଉ ତାଙ୍କ ବାପା ଆକ୍ରମଣ କରିଥିବା ପ୍ରକୃତି କହିଥିଲେ ଏବଂ ଏନେଇ ଜୁଲାଇ 23ରେ ଥାନାରେ ଏତଲା ଦେଇଥିଲେ ପ୍ରକୃତି। କହୁଛନ୍ତି ପ୍ରକୃତି ମିଶ୍ର।
ମୋ ସାଙ୍ଗରେ ଯାହା ବି ହେଇଛି, ଜଷ୍ଟିସ୍ କି ଇନଜଷ୍ଟିସ୍, ଆପଣମାନେ ସମସ୍ତେ ଦେଖିଛନ୍ତି, ପୁରା ଦୁନିଆ ଦେଖିଛି। ମୋର ମାନ୍ୟବର କୋର୍ଟଙ୍କ ଉପରେ ବହୁତ ବିଶ୍ୱାସ ଓ ବହୁତ ଭରସା ଅଛି ଯେ ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍ ନିହାତି ମିଳିବ। ଆଉ ବାକି ଯାହା ବି କଥାବାର୍ତ୍ତା ଅଛି, ପ୍ଲିଜ୍ ମୋ ଲୟରଙ୍କ ସାଙ୍ଗରେ।
ଆଜି ଯେଉଁ ସେମାନଙ୍କ ଯେଉଁ ଆଟାକ୍ ହେଇଥିଲା, ରୋଡ଼ ଉପରେ ଯେଉଁ ଆଟାକ୍ କରିଥିଲେ, ସେ ଆଟାକ୍ର ଦୀର୍ଘ ଦିନ 23/7/2022 ତାରିଖ ଦିନ ତାଙ୍କ ଉପରେ ରାସ୍ତା ଉପରେ ଆଟାକ୍ କରାଯାଇଥିଲା ସକାଳ ଦିନ 7ଟା ସମୟରେ। ଯେଉଁ ମ୍ୟାଟର ଉପରେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ତାଙ୍କୁ ଜଷ୍ଟିସ୍ ଦେଇପାରିଲା ନା ବୋଲି ସେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏବଂ ଯେଉଁପରି ଭାବରେ ପ୍ରପର ଭାବରେ ଯେଉଁ ଆକ୍ଟ ଗୁଡ଼ିକ ଲଗେଇବା କଥା, ଯେଉଁ IPC ଲାଗିବା କଥା, ଗୋଟେ ଓମେନ୍ ଉପରେ ରାସ୍ତା ଉପରେ ଯେଉଁଭଳି ଆସଲ୍ଟ କରାଗଲା, ସେଭଳି ପ୍ରକାର କୌଣସି 354 ଡି ଲାଗିନାହିଁ, 354 ଏଫ୍ ଲାଗିନାହିଁ, ବହୁତ ଗୁଡ଼ିଏ ଅଫେନ୍ସ ଗୁଡ଼ା ଲାଗିନାହିଁ ଏବଂ ଓମେନ୍ସ ପ୍ରୋହିବିସନ୍ ଆକ୍ଟ ମଧ୍ୟ 3, 4 ଆଣ୍ଡ 6 ଏଗୁଡ଼ା ମଧ୍ୟ ଲାଗିନାହିଁ, ଯେଉଁଥିପାଇଁ ଯେଉଁ ଆକ୍ଟ ଗୁଡ଼ା ଲାଗିବ ଏବଂ ତାକୁ ଗୋଟେ ପ୍ରପର ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିକୁ ଇନକ୍ୱାରି ତାକୁ ହ୍ୟାଣ୍ଡେଲ୍ କରାଯାଉ ବୋଲି ଆମେ ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ।